ସୁବର୍ଣ୍ଣପୁର ଜିଲ୍ଲାର ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ଝିଙ୍କି ନିକଟରେ ଗୋଟିଏ ବରଯାତ୍ରୀ ବୋଲେରୋ ଗାଡ଼ି ସହିତ ଟ୍ରକ୍ ମୁହାଁମୁହିଁ ଧକ୍କା ହେବାରୁ 8 ଜଣ ବରଯାତ୍ରୀ ଆହତ ହୋଇ ସମସ୍ତେ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ହରିନାପାଲି ଗ୍ରାମରୁ ପାଟଣାଗଡ଼ ବରଯାତ୍ରୀ ଯାଇ ଗୋଟିଏ ବୋଲେରୋ ଗାଡ଼ିରେ ଘରକୁ ଫେରୁଥିବା ବେଳେ ଝିଙ୍କି ନିକଟରେ ସୋନପୁର ପଟରୁ ଯାଉଥିବା ଗୋଟିଏ ଚାଉଳ ବୋଝେଇ ଟ୍ରକ୍ ସହିତ ବୋଲେରୋର ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ସୋନପୁର ଦମକଳ ବାହିନୀର କର୍ମଚାରୀମାନେ ଆହତମାନଙ୍କୁ ଉଦ୍ଧାର କରି ସୋନପୁର ଡାକ୍ତରଖାନାକୁ ନେଇ ଭର୍ତ୍ତି କରିଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ 2 ଜଣ ବରଯାତ୍ରୀଙ୍କ ଅବସ୍ଥା ଅତି ଗୁରୁତର ରହିଛି। ସେପଟେ ସମସ୍ତଙ୍କୁ ଚିକିତ୍ସା ଚାଲିଥିବା ବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ଅନୁସନ୍ଧାନ ଚଳାଇଛନ୍ତି।
ଯେତିକି ବ୍ଲଡ୍ ଗଲା ଡକ୍ଟର ବୋଲେ କି ମୁଇଁ ବି ତା କତିରେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।